नहीं, बस 20 मिनट और कितना 20 मिनट बाकी है और बाकी यहाँ कपाट बंद होने के भाई पास में ही।
ଭାଇମାନେ, ଦେଖିପାରିବେ ବର୍ତ୍ତମାନ ଅଛି ଆଉ କେମିତି ଗହଳି ଅଛି।
ମୁଁ ତ ଗାଡ଼ି ତ ତମେ କାଢ଼ି ଦଉଛ ଖାଲି ଆଉ।
କେମିତି ଲାଇନ୍ ଲାଗିଛି ଦେଖିପାରିବେ, ପଛକୁ ବି ଲାଇନ୍ ଲାଗିଛି।
चलो यार, चलो चलो यार। तो चक्कर में छोड़ के तो कितना आदमी घुस गया।
ଭାଇ ଦେଖନ୍ତୁ, ମନ୍ଦିର ପାଖକୁ ପହଞ୍ଚି ଯାଇଛି। ମନ୍ଦିର ସାଇଡ଼ରେ ଦେଖିପାରିବେ କେମିତି ଭିଡ଼।
हाँ, तो रास्ता भी देखते हैं ना।
ମନ୍ଦିର କେମିତି ସଜା ହେଇଛି ଦେଖନ୍ତୁ ଆଜି। ଆଉ ଦେଖିପାରିବେ କେମିତି ଲାଇନ୍ ଲାଗିଛି ପୁରା ଭାଇ, ବଡ଼ ଲାଇନ୍ ଗୋଟେ ଲାଗିଛି ପଛକୁ ଦେଖିପାରିବେ।
2 ମିନିଟ୍।
ତ ଭାଇ, ଫାଇନାଲି ଦର୍ଶନ କରି ଆସିଛି ଏଠି, ଦେଖିପାରିବେ। ଆଉ ଦେଖନ୍ତୁ, ମନ୍ଦିର ଫ୍ରଣ୍ଟରେ ଅଛି। ଆଉ ଏଇଠିର ଭ୍ୟୁଟା ଦେଖନ୍ତୁ ଭାଇ, କେମିତି ଅଛି ଦେଖିପାରିଲେ ନା ଭାଇ? ଭାଇ, ବିଶ୍ୱାସ କରିପାରିବେନି, ହାତରେ ମୋର ଥିଲା ଗୋଟେ 5 ମିନିଟ୍। ତ ଦେଖନ୍ତୁ, ମୁଁ ଯାଇ ଦେଖେଇ ଦେଉଛି କେଉଁଠି କବାଟ ବନ୍ଦ ହେଇଛି। ଆଉ ଆପଣମାନେ ଦେଖିପାରିବେ କେତେ ବଡ଼ ଲାଇନ୍ ଲାଗିଛି ପୁରା, ମାନେ ତଳେ ବି ବସିକି ଅଛନ୍ତି। ଦେଖନ୍ତୁ, ପୁରା ଭାଇ ଜାମ୍ ଭାଇ। ଏଇଠୁ ହିଁ ସମାନ 12 ବାଜେ, 12ଟା ହେଇଯାଇଥିଲା, ଏଇଠି ଛିଡ଼ା ହେଇଥିଲି। ଆଉ ସେଠୁ ଦର୍ଶନ କରିବା ପାଇଁ ଦେଖି କେମିତି ବସ ଭାଇମାନେ ଦେଖୁଥିବେ, ଆଖିରୁ କେମିତି ଲୁହ ବାହାରୁଛି ସେ ବାବାଙ୍କ ଦର୍ଶନ କରିକି। ଭାଇ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମାନେ ଗୋଟେ ଜିନିଷ ମୁଁ ଫିଲ୍ କଲି ଆଜି, ଏତେ ଦୂର କଷ୍ଟରେ ସାଇକେଲରେ ଆସିକିରି ଯେଉଁ ଦର୍ଶନ କଲି ଭାଇ, ତା ଲାଇଫ୍ ଗୋଟେ ମୁମେଣ୍ଟ ଗୋଟେ ଅଲଗା ଥିଲା। ଆଉ ସେଇଟା ଭାଇ କେତେ କହିଲେ ବି ସରିବନି। ସେ ଶ୍ରଦ୍ଧା ଭଗବାନ ମୋ ଉପରେ ଅଛନ୍ତି। ଆଉ ଭଗବାନ ଦିଆ ଯେଉଁ ଚଢ଼େଇଥିଲି, ସେଇଟା ବି ମୋ ପାଖରେ ଅଛି ଭାଇ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖେଇବି ଭଣ୍ଡାର କେଉଁଠି ଅଛି। ମୋ ସହିତ ଚାଲନ୍ତୁ, ଭଣ୍ଡାର ଦେଖିବେ। ଆଉ ଦେଖିବା ପାଇଁ ହେଲେ ଦେଖନ୍ତୁ, ସେଇଟା ମନ୍ଦିର ସାଇଡ଼୍ରେ ଏମିତି ଅଛି। ଆସିବା ପରେ ଦେଖିବେ ଫାଷ୍ଟ ଗୋଟେ ପୋଲ୍ ଅଛି, ପୋଲ୍ ଉପରେ ବାଟେ ଯିବେ ଆପଣ, ଫାଷ୍ଟ ଦେଖିବେ ଭଣ୍ଡାରା। ଭଣ୍ଡାର ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭାଇ। ଦେଖନ୍ତୁ, ଭଣ୍ଡାର ଏଇଠି ଅଛି। ଖାଇବା ମାନେ ମାଗଣାରେ ଭାତ ଡାଲମା ଖାଇପାରିବେ, ଭଗବାନ ପ୍ରସାଦ ଭଣ୍ଡାରା। ତ ଚାଲନ୍ତୁ, ଏବେ ଆମେ ଭୈରବ ବାବା ଦର୍ଶନ କରିବା, ଆସିଲା ପରେ ଭଣ୍ଡାରା ଖାଇବା। ଓ ଭାଇ, ବର୍ତ୍ତମାନ ସେଠି ଭୈରବ ବାବା ମନ୍ଦିରକୁ। ଆଉ ଦେଖନ୍ତୁ, ସାଇଡ଼୍ରେ ଇଏ ହେଉଛି ଟ୍ରାକ୍ ଚଢ଼ିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମୋ ସହିତ ଭୈରବ ବାବା ମନ୍ଦିରକୁ ଦର୍ଶନ କରିବା ପାଇଁ ନେବି। ଥରେ ଭାଇ ଭାବିକି ଦେଖିଲ, ଏଇଠୁ କେମିତି ଦେଖାଯାଉଛି ଦେଖନ୍ତୁ ଭାଇ, ସେଇଟା ହେଲିକପ୍ଟର। ତ ଭାଇମାନେ, ଆପଣମାନେ ଜାଣିନଥିବେ ଏଇଠୁ ମନ୍ଦିର କେମିତି ଦେଖାଯାଉଛି। ଆଉ ଦେଖନ୍ତୁ, ବାବା ଅଛନ୍ତି ତଳେ, ଦେଖିଲେ ନା? ତ ଏଇଠୁ ଉପର ଭ୍ୟୁଟା ଦେଖନ୍ତୁ ଭାଇ, ପାହାଡ଼ କେମିତି ଅଛି ଭାଇ, ଚାରି ସାଇଡ଼୍ ବରଫ। ତ ଭାଇ, ଯେଉଁ 2013 ମସିହା ଯେଉଁ ବାଡ଼ ଆସିନଥିଲା, ସେ ପୁରୁଣା ରାସ୍ତା ହେଉଛି ସେଇଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେଇଟା ହେଉଛି ପୁରୁଣା ରାସ୍ତା। ଆଉ ଏବେ ବର୍ତ୍ତମାନ ନୂଆ ରାସ୍ତା ଅଛି, ଏ ସାଇଡ଼୍ ବାଟେ ତଳ ହେଇକି ଯିବ। ତ ଚାଲନ୍ତୁ, ଏବେ ଆମେ ଉପରକୁ ଯିବା, ଭୈରବ ବାବାଙ୍କ ଦର୍ଶନ କରିବା ଆପଣମାନେ। ଭାଇ, ଏଇଠୁ ମନ୍ଦିର ଭ୍ୟୁଟା ଦେଖନ୍ତୁ, କେତେ ସାଇଡ଼୍ରେ ଭଗବାନ ତଳେ ଅଛନ୍ତି। ଆଉ ସାଇଡ଼୍ ଦେଖିପାରିବେ କେତେ ସାରା। ଆଉ ସେଇଠି ଯେଉଁ ବଡ଼ ରାସ୍ତାଟା ଅଛି, ସେଇଟା ହେଉଛି ହେଲିପ୍ୟାଡ଼୍। ହଁ, ଏଇଟା। ତ ଭାଇ, ଫାଇନାଲି ମନ୍ଦିର ପହଞ୍ଚିଗଲେଣି, ଭୈରବ ମନ୍ଦିର। ଆଉ ଦେଖନ୍ତୁ, ସେଠି ଅଛି। ଚାଲନ୍ତୁ, ବର୍ତ୍ତମାନ ଆସିଲେ ହେରି ଦର୍ଶନ କରିବା।
23 ఒకవేళ ఉన్నా కూడా సేమ్ టైంకి అన్ని.
ଭାଇ, ଦେଖିପାରିବେ ସେଇଠି ହେଲିକପ୍ଟର ଓହ୍ଲୁଛି, ଦେଖନ୍ତୁ। ତ ଭାଇମାନେ, ଆପଣମାନେ ତ ଭୈରବ ଦେବଙ୍କର ଦର୍ଶନ କରି ଆସିଲେ। କିଛିଟା ମୋର ମହତ୍ଵ ଅଛି ଆପଣମାନଙ୍କୁ ଦେଖିବା ପାଇଁ ଟାଉନ୍ ଭ୍ୟୁଟା କେମିତି ଅଛି। ଆଉ ଏଇଠୁ ଦେଖନ୍ତୁ ଭାଇ, କେମିତି ଗ୍ଲେସିୟର ଭାଇ। ଏଇ ଗ୍ଲେସିୟରରେ ଆମ ଟେଣ୍ଟ ପକେଇ ତଳର ଭ୍ୟୁଟା ଦେଖନ୍ତୁ କେମିତି। ସେଇଠି ଅଛନ୍ତି ବାବା କେଦାରନାଥ, ଦେଖିପାରିବେ। ଆଉ ଉପର ସାଇଡ଼୍ ଦେଖନ୍ତୁ କେମିତି view। ତ ଚାଲନ୍ତୁ, ତଳେ ଯିବା ଭଣ୍ଡାରରେ।
ଖାଇବାର ଅଛି, ବହୁତ ଭୋକ ବି ଲାଗିଲାଣି। ତ ଭିଡ଼ିଓଟା ଦେଖିଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ତ ଚାଲନ୍ତୁ ଯିବା ତଳକୁ। ତ ଫାଇନାଲି ଦେଖିପାରିବେ ଭାଇମାନେ, ମୁଁ ବର୍ତ୍ତମାନ ଆମର ନିଜର କ୍ୟାମ୍ପ ଭିତରେ ଆସିଲିଣି। ଆଉ ଦେଖନ୍ତୁ, ସାମାନପତ୍ର ସେখাନେ ପଡ଼ିଛି। ବର୍ତ୍ତମାନ ମୁଁ ରେଡ଼ି ହେଇକି ଅଛି, କାରଣ ମୋର ଓଠ ଟିକେ ଫାଟି ଯାଇଥିଲା, ତ ଲିପବାମ୍ ଲଗେଇଛି। ଆଉ ଦେଖିପାରିବେ ହାତ ଯାକ କେମିତି ହେଇଥିଲା, ଗ୍ଲୋଭ୍ସ ଲଗେଇଛି। ଆଉ ତା ସହିତ ଭାଇ ସକ୍ସ ବି ୟୁଜ୍ କରିଛି। ଆଉ ଭିଡ଼ିଓଟା ଭାଇ ଆଜି ପାଇଁ ଏତିକି। ତ ଦେଖା ହେବା ଗୋଟେ ନେକ୍ସଟ କଣ୍ଟେଣ୍ଟ ଭିଡ଼ିଓରେ। ଆଉ ଏମିତି ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ କାଲିକି ଆଉ ଗୋଟେ ଆସିବ। ତ ମୋ ଚ୍ୟାନେଲ୍ ଏମିତି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ କଣ୍ଟେଣ୍ଟ ବ୍ଲଗ୍ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ବାଏ, ଟାଟା, ଜୟ ଜଗନ୍ନାଥ, ହର ହର ମହାକାଲ।